ଶ୍ରୀ ଜଗନ୍ନାଥ, ଜୟ ମା ସମଲେଇ। ସାରା ଓଡ଼ିଶାର ଗାଁସାଥୀ ମେଟ ଭାଇ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ସହିତ ନିଜ ଲକ୍ଷ୍ମୀଧର ବିଶ୍ୱାଳ, ପାଖରେ ପ୍ରିୟ ଅନାମ ମଉସା। ଆଜି 5 ଅଗଷ୍ଟ 2026ରେ ଶୁଭ ସକାଳରେ କିଛି ନିର୍ଦ୍ଦିଷ୍ଟ ସୂଚନା ଏବଂ ସ୍ପଷ୍ଟ ଭାବରେ ଆପଣମାନଙ୍କ ଆଗରେ ଉପସ୍ଥାପିତ କରିବା ପାଇଁ ପ୍ରୟାସ କରୁଛି। ସୋସିଆଲ ମିଡ଼ିଆର ବିଭିନ୍ନ ପ୍ଲାଟଫର୍ମ ଜରିଆରେ ଆପଣମାନଙ୍କ ନିକଟରେ ଏହା ପହଞ୍ଚିବ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ହେବେ, ଶୁଣିବା ହେବେ ଓ ଅନ୍ୟକୁ ବାଣ୍ଟିବା ପାଇଁ ନିବେଦନ କରିବି। କଥା ହେଲା ଯେ ବହୁତ ଦିନ ଧରି ଆମେ ଭିଡ଼ିଓରେ ବହୁତ କିଛି କହୁନଥିଲୁ, ଗ୍ରୁପରେ ଛାଡ଼ୁଥିଲୁ। ତ ଦେଖାଗଲା ତ ଏକ ବିଶେଷ କାରଣ ପାଇଁ ଆଜି ପୁଣି ଥରେ ଭିଡ଼ିଓର ଆଶ୍ରୟ ନେଉଛି ଯେ ବିଗତ ଏକ ମାସ ହେଲା ମୁଁ କହିବାକୁ ଚାହିଁବି ଯେ କିଛି ବ୍ୟତିକ୍ରମ ଦେଖାଦେଇଛି, ଯେଉଁଥିପାଇଁ ଆଜି ପୁଣି ଥରେ ବାରମ୍ବାର ଭିଡ଼ିଓର ଆଶ୍ରୟ ନେବା ପାଇଁ ଆମେ ବ୍ୟସ୍ତ ହେଉଛୁ ବା ଭିଡ଼ିଓର ଆଶ୍ରୟ ନେବା ପାଇଁ ଆମେ ଉଦ୍ୟମ କରୁଛୁ। ସରି, ତ ବର୍ତ୍ତମାନ କ'ଣ ପାଇଁ ସେ ଆମେ ନେଉଛୁ, ସେ କାରଣ ଟିକେ ପଛରେ କହିବି। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ଅଛି, ସେ କଥାକୁ ଆମେ ଆପଣମାନଙ୍କ ଆଗରେ ରଖିଦେଉଛୁ। କଥା ହେଲା ଯେ ମେ ମାସରେ ରାଜ୍ୟ ଟିମ୍କୁ ଧରିକି ମାର୍ଚ୍ଚ, ଏପ୍ରିଲ, ମେରେ ଯେଉଁ ନିରନ୍ତର ଉଦ୍ୟମ ହେଇଥିଲା ଜୁନ୍ ମାସ ପର୍ଯ୍ୟନ୍ତ, ତ ଜୁଲାଇ ମାସରେ ଆମେ 6 ତାରିଖ ଦିନ ମାନନୀୟ ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟି ତଥା ରାଜ୍ୟସଭା ସାଂସଦ, ପୂର୍ବତନ ମନ୍ତ୍ରୀ, ଆମର ପ୍ରିୟ ଶୁଭେଚ୍ଛୁ ମନମୋହନ ସାମଲ ଆଜ୍ଞାଙ୍କୁ ଜୁଲାଇ 6ରେ ଆମେ ଗ୍ରିଭାନ୍ସରେ ଭେଟିଥିଲୁ ଏବଂ ଯାହା ଫଳାଫଳ ହେଇଥିଲା, 13 ତାରିଖ ଦିନ ତାଙ୍କୁ ବି ଭେଟିଥିଲୁ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଦୁଇଥର ସେଦିନ ଦୁଇ ପର୍ଯ୍ୟାୟରେ ଆମ ସହିତ ସାକ୍ଷାତ ହେଇଥିଲେ ଏବଂ ଯାହା କହି ଯାଇଥିଲେ ତାହା ମଧ୍ୟ ମୁଁ ବିଗତ ଭିଡ଼ିଓରେ ଜଣାଇଥିଲି ଯେ ନିଶ୍ଚିତ ଭାବରେ ଏକ ସକାରାତ୍ମକ ବାର୍ତ୍ତା ଥିଲା ହେବା ପାଇଁ। ତ ଠିକ୍ ସେମିତି 27 ତାରିଖ ଦିନ ଆମେ ଗ୍ରିଭାନ୍ସକୁ ଯାଇଥିଲୁ ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି ପୋର୍ଟାଲ ବା ଶିବିରକୁ। ସେଇ ଜନଶୁଣାଣି ଶିବିରରେ ଯେଉଁଭଳି ଭାବରେ ନିଜେ ମୁଖ୍ୟମନ୍ତ୍ରୀ ସୁନ୍ଦର ଭାବରେ ଆମଠୁ ପୁଷ୍ପଟିଏ ଗ୍ରହଣ କରି କଥା ହେଲେ ଏବଂ ଆମର ସମସ୍ତ ଗ୍ରିଭାନ୍ସକୁ ଯାହା ଜାଣିଛନ୍ତି, ଯାହା ଆମେ ଜଣେଇଲୁ ବା ଆମେ ଯେଉଁଟା ସ୍ପଷ୍ଟ ପ୍ରୋତ୍ସାହନ ଭିତ୍ତିକ ଦାବି ଉପରେ ଆଲୋଚନା କଲୁ, ତାର ସ୍ପଷ୍ଟ ଭାବରେ ସମାଧାନ କରିବା ପାଇଁ ସେକ୍ରେଟାରୀ ବା ପ୍ରିନ୍ସିପାଲ ସେକ୍ରେଟାରୀ ପଞ୍ଚାୟତ ଡକାଗଲା ଏବଂ ସେ ମଧ୍ୟ ଆସିବା ହେଲେ ଏବଂ ଡିଟେଲ୍ସ ଆଲୋଚନା ପରେ ସକାରାତ୍ମକ ଭାବରେ କୁହାଗଲା, ତାଙ୍କ କଥା ବୁଝିବା ପାଇଁ ତୁମେ ତାଙ୍କ ସହିତ ଆଲୋଚନା କର ଏବଂ ତୁଟା ତାଙ୍କ କାର୍ଯ୍ୟକ୍ରମକୁ କେତେ ବାଟ ଯାଇପାରିବ ସର୍ବାଧିକ ସ୍ତରରେ ତାଙ୍କୁ ତୁଟାଅ। ତ ଏଭଳି ଏକ ସକାରାତ୍ମକ ବାର୍ତ୍ତା ପାଇଲା ପରେ ସେକ୍ରେଟାରୀ ଆମ ସହିତ ଆଲୋଚନା କଲେ ଏବଂ ଯୋଉଠି ଯୋଉଠି ଶଙ୍କା ଥିଲା, ଯୋଉଠି ଚିଠିରେ ଯାହା ଆଶଙ୍କା ଥିଲା, ତାକୁ ମଧ୍ୟ ଆମେ ସ୍ପଷ୍ଟ କଲୁ ଏବଂ ସେଇ ଅନୁସାରେ ଗତ 30 ତାରିଖ ଦିନ ଇଣ୍ଟରନେଟରେ ଆପଣ ଜାଣିପାରିବେ, ଏଇଟା ହେଉଛି 30 ତାରିଖର ଡାଟା। ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ସେକ୍ରେଟାରୀଙ୍କୁ ଗଲା, ପ୍ରିନ୍ସିପାଲ ସେକ୍ରେଟାରୀ ପଞ୍ଚାୟତରାଜ। ତାପରେ ପରେ ଏଠି 4 ତାରିଖ, ଗତକାଲି 4 ତାରିଖରେ, 4 ଅଗଷ୍ଟରେ ଡାଇରେକ୍ଟର ପାଖକୁ ଗଲା। ତ ବର୍ତ୍ତମାନ ଯୋଉ ଫାଇଲ ଆମର ଥିଲା, ସେଇ ଫାଇଲରେ କାର୍ଯ୍ୟକ୍ରମ ଚାଲିଛି। ଫାଇଲ ନମ୍ବର ହେଲା part file PT1; PR-NREG-ESTT006-2021/2025। ତ ଏଇ ଫାଇଲରେ ଆମର ସେଇ ପ୍ରୋତ୍ସାହନ ଭିତ୍ତିକ ଦାବିକୁ ପୂରଣ କରିବା ପାଇଁ ଯେଉଁ ପ୍ରକ୍ରିୟା ଚାଲିଛି ବା ପ୍ରୋସେସିଂ ଚାଲିଛି, ତାହା ପୁନର୍ବାର ଏବେ ଆଉ ଥରେ ତାର ସଠିକ ଧାରାରେ ଗତ 27 ତାରିଖ ପାଖରୁ ପୁନର୍ବାର ପୁଣି ଚାଲିଲା। ଏଇଠାରେ କହି ରଖେ ଯେ ଏବେ ସୁଦ୍ଧା ଏଇ ନୂଆ ସରକାରର 2 ବର୍ଷ 2 ମାସ ଭିତରେ କୌଣସି ଗଣସଂଗଠନ ନୂତନ ଭାବରେ ତାର ବିଜ୍ଞପ୍ତି ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ପଞ୍ଚାୟତ ଇଲେକ୍ସନ ଯେଭଳି ଭାବରେ ହେବା କଥା ଫେବୃଆରୀରେ, ଜାନୁଆରୀରେ ତାର କୋଡ କଣ୍ଡକ୍ଟ ହେବା କଥା 2027ରେ, ତାହା ମଧ୍ୟ ଆହୁରି 3ରୁ 4 ମାସ ଆଗକୁ ଯାଉଛି, ମେ ଜୁନକୁ ଯାଉଛି। ତ ଏପରି ସ୍ଥଳେ ଆମେ ଆମର ପ୍ରକ୍ରିୟାକୁ ନିରନ୍ତର ଭାବରେ ଚାଲୁ ରଖିଥିଲା ବେଳେ, ଉଦ୍ୟମକୁ ଠିକଠାକ ରଖିଥିଲା ବେଳେ, କୌଣସି ପରିସ୍ଥିତିରେ ବର୍ତ୍ତମାନ କିଛି ବିଘ୍ନ ଦେଖାଦେଇଛି ସାମାନ୍ୟ ଭାବରେ। ଯେଉଁମାନେ ମିଳିତର କଥା, ଆମେ ସମସ୍ତଙ୍କୁ ମିଶ୍ରିତ ଉଦ୍ୟମର କଥା କହୁଥିଲେ, ଆମେ ସମସ୍ତଙ୍କ ସହିତ ସଠିକ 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 ଧାରାରେ ଯୋଗାଯୋଗ ରକ୍ଷା କରି କାର୍ଯ୍ୟ କରୁଅଛୁ। ଏପରି ସ୍ଥଳେ ଜଣେ ମାତ୍ର ବ୍ୟକ୍ତି ଆଜି ସେ ବିଷୟଟି ଆମେ ଉଠେଇବା ପାଇଁ ନିଶ୍ଚିତ ଭାବରେ ଏକଦମ ସ୍ପଷ୍ଟ ଭାବରେ ଆଜି ଚିନ୍ତନ କରିଛୁ। ଗୋଟିଏ ମାସ ନିରନ୍ତର ଭାବରେ ଗତ ଜୁଲାଇ ଫାଷ୍ଟ ୱିକ୍ରୁ ଆଜି ଅଗଷ୍ଟ ଫାଷ୍ଟ ୱିକ୍ ପର୍ଯ୍ୟନ୍ତ ଅନୁଧ୍ୟାନ କଲୁ ଏବଂ ତାଙ୍କୁ ଯେଉଁଭଳି ଭାବରେ ଯେଉଁ ମାଧ୍ୟମରେ କଥା ବାର୍ତ୍ତା ଦେବା କଥା ବାର୍ତ୍ତା ପଠେଇଲୁ, ତା ସତ୍ତ୍ୱେ ମଧ୍ୟ ସିଏ ଆମର ସରଳତାକୁ ଦୁର୍ବଳତା ଭାବି ବାରମ୍ବାର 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 ଗୋଟିଏ ପରେ ଗୋଟିଏ ସାଙ୍ଗଠନିକ ବ୍ୟତିକ୍ରମ କରିଚାଲିଛନ୍ତି। ସେ ବ୍ୟକ୍ତି ହେଉଛନ୍ତି ମାନନୀୟ ପ୍ରଫୁଲ୍ଲ କୁମାର ସ୍ୱାଇଁ, ଘର ଜଗତସିଂହପୁର ନାଉଗାଁ ବ୍ଲକ, ଏବେ ଝାରସୁଗୁଡ଼ାରେ ତାଙ୍କର ବୃତ୍ତି ପ୍ରବୃତ୍ତି ପାଇଁ ସେ ରହୁଛନ୍ତି। ତ ବିଗତ ଦିନରେ ଏଇ ଆମ ରାଜ୍ୟ କମିଟିରେ ମଧ୍ୟ ରାଜ୍ୟ ସଭ୍ୟ ସେ ଥିଲେ। ଆଜି ପର୍ଯ୍ୟନ୍ତ କୌଣସି ରେଜିଗ୍ନେସନ ଆମେ ପାଇନାହୁଁ। ତା ସତ୍ତ୍ୱେ ବି ଦୁଇ ତିନିଟି ମେସେଜ ବିଭିନ୍ନ ଗ୍ରୁପରେ ବୁଲିବା, ତାକୁ ମଧ୍ୟ ଆମେ ଅନୁଧ୍ୟାନ କଲୁ। ବିଭିନ୍ନ ପିଲାଙ୍କୁ ବା ବିଭିନ୍ନ ସଂଗଠକମାନଙ୍କୁ ଭ୍ରମତା ବା ବିଭ୍ରମ କରିବା ପାଇଁ ବିଭିନ୍ନ ଭ୍ରମାତ୍ମକ ଫୋନ୍ ମଧ୍ୟ ଆମେ ପ୍ରମାଣ ରଖିଛୁ। ସବୁଠୁ ବଡ଼ କଥା ହେଲା, ଆଜି ଯେଉଁ ଭିଡ଼ିଓରେ ଆମେ ସାହାଯ୍ୟ ନେଉଛୁ ବାରମ୍ବାର, ତାର କାରଣ ହେଉଛି ଯେ ହଠାତ୍ 13 ତାରିଖ ଦିନ ବିନା କୌଣସି କାରଣରେ 13ଟି ଗ୍ରୁପର ଯେଉଁ ସେ ଆଡମିନ୍ ଥିଲେ, ମୁଁ ଥିଲି, ଲିଜେ ଲକ୍ଷ୍ମୀଧର ବିଶ୍ୱାଳ, ବିବେକ ଭାଇ ଥିଲେ, ମୋତେ କହିକିରି 6-7 ମାସ ତଳୁ ସେ ଆଡମିନ୍ ହେଇଥିଲେ। ସେ ଗ୍ରୁପଟି ତିଆରି କରିଥିଲେ ବିକାଶ ଆଉ ପ୍ରକାଶ ବା ପ୍ରକାଶ ବିକାଶ, ଯେ 21 ମସିହାରେ ସେ ନିଜେ ଫାଉଣ୍ଡର ହିସାବରେ ଯେତେବେଳେ ଓହରିଗଲେ, ତ ଆମ ତିନି ଜଣଙ୍କ ଭିତରୁ ଯିଏ ଯାହାକୁ ବି ରିମୁଭ୍ କରିପାରିବ। ତ ଏପରି ସ୍ଥଳେ କୌଣସି ସେପରି କାରଣ ନଥାଇ ଏଇ ପ୍ରଫୁଲ୍ଲ ସ୍ୱାଇଁ ମହୋଦୟ 13ଟି ଜିଲ୍ଲା ଗ୍ରୁପରୁ, କୋଉଥିରେ 200, କୋଉଥିରେ 150, କୋଉଥିରେ 300, କୋଉଥିରେ ଏଇଭଳି 400 ଆମର ଗାଁ ସାଥୀମାନେ ଯେଉଁମାନେ ଆମର ସଭ୍ୟ ସଭ୍ୟା ଥିଲେ, 13ଟି ଜିଲ୍ଲା ଗ୍ରୁପରୁ ସେ ମୋତେ ଏବଂ ବିବେକ ଭାଇଙ୍କୁ ରିମୁଭ୍ କଲେ ୱିଦାଉଟ୍ ଏନି କଜ୍। ଏବଂ ମୁଁ ତାଙ୍କୁ ବାର୍ତ୍ତା ବିଭିନ୍ନ ମାଧ୍ୟମରେ ୟାକୁ ଲଗେଇକି ଧର୍ମ ଡାକରା 3, ଧର୍ମ ଡାକରା 3, ମୁଁ 5 ଥର ତାଙ୍କ ପାଖକୁ ସ୍ପଷ୍ଟ ବାର୍ତ୍ତା ଦେଲି ଯେ ଏ ପ୍ରକାର ଦୁଷ୍ଟାମିରୁ ଦୂରେଇ ରୁହନ୍ତୁ। ଆମକୁ ସେଥିରେ ଯେଉଁ ଆମେ ତମକୁ ଆମ ତମେ କହିବା ପରେ ଆମେ ଆଡମିଟ୍ କରିଥିଲୁ, ଏ ପ୍ରକାର ଦୁଷ୍ଟାମି ଆଦୌ ଶୋଭନୀୟ ନୁହେଁ। ଏପର୍ଯ୍ୟନ୍ତ ସୁଧୁରିଲେ ନାହିଁ। ଏପର୍ଯ୍ୟନ୍ତ ତାକୁ ଆମକୁ ରିମୁଭ୍ ଯେଉଁ କରିଥିଲେ ରିଇନଷ୍ଟେଟ୍ କଲେ ନାହିଁ, ନମ୍ବର 1। ନମ୍ବର 2, ଯେଉଁ ଯେଉଁ ମେସେଜ ଦେଉଛନ୍ତି ଭ୍ରମାତ୍ମକ ଏବଂ ଅତ୍ୟନ୍ତ ମାନେ ପିଲାଙ୍କ ଭିତରେ ଗୋଟେ ପୁଣି ଥରେ ଗଡ଼ବଡ଼ି ସୃଷ୍ଟି କଲା ପରି ଆମେ ଅନୁଭବ କରୁଛୁ, ପ୍ରମାଣ ବି ରଖିଛୁ। ତା ସହିତ ବିଭିନ୍ନ ଜାଗାକୁ ଫୋନ୍ କରି ମୋର ବିଷୟରେ, ମୋ ବ୍ୟକ୍ତିତ୍ୱ ନେତୃତ୍ୱ ହେଉ ବା ବିଭିନ୍ନ ପ୍ରକାର ବିଭ୍ରମତା ସୃଷ୍ଟି କରିବାର ପ୍ରମାଣ ମଧ୍ୟ ମୋ ପାଖରେ ହସ୍ତଗତ ଅଛି। ଯେହେତୁ 13ଟି ଗ୍ରୁପରେ ଆମକୁ ରିମୁଭ୍ କରିଛ, ସମସ୍ତେ ଜାଣିପାରିବେନି, ତେଣୁ ଆଜି ସୋସିଆଲ ମିଡ଼ିଆ, ହ୍ୱାଟ୍ସଆପ୍ ଗୋଟିଏ ସୋସିଆଲ ମିଡ଼ିଆ, ୟୁଟ୍ୟୁବ୍ ଫେସବୁକ୍ ମଧ୍ୟ ଗୋଟେ ସୋସିଆଲ ମିଡ଼ିଆ। ମୁଁ ଏଇ ସୋସିଆଲ ମିଡ଼ିଆ ଜରିଆରେ ଆଉ ଥରେ ଥରେ ମୋତେ ସେ ଫୋନ୍ କରିଥିଲେ 5-6 ଦିନ ତଳେ। ମୁଁ ୱାସରୁମ୍ରେ ଥିଲି, ଶୌଚାଳୟରେ ଥିଲି, ମୁଁ ବାହାରିକି କଲ୍ କଲି ତାଙ୍କ ନମ୍ବରରେ, ସେ ଆଉ ଉଠେଇଲେ ନାହିଁ, ଉଠେଇଲେ ନାହିଁ। ତେଣୁ ଆଜି ଖାଲି ଏତିକି ଜଣେଇ ଦେବାକୁ ଚାହେଁ ପ୍ରଫୁଲ୍ଲ ବାବୁ, ସ୍ୱାଧୀନ ଦେଶରେ ସମସ୍ତଙ୍କର ସ୍ୱାଧୀନତା ଅଛି। ଆଉ ସ୍ୱାଧୀନତା ଦେଲାବେଳେ, ସମ୍ବିଧାନ ସ୍ୱାଧୀନତା ଦେଲାବେଳେ କିଛି ଲିମିଟେସନ ବି ଦେଇଛି, କିଛି ଲିମିଟେସନ ବି ଦେଇଛି। ତେଣୁ ସମସ୍ତେ ସ୍ୱାଧୀନ ଭାବରେ ବଞ୍ଚିବା, ସ୍ୱାଧୀନ ଭାବରେ କାମ କରିବାର କୌଣସି ଅସୁବିଧା ନାହିଁ। କିନ୍ତୁ ଯେଉଁ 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 କାର୍ଯ୍ୟ ଆପଣ ପ୍ରଫୁଲ୍ଲ ବାବୁ କରୁଛନ୍ତି ଗତ ମାସେ ହେଲା, 5-7ଟି ପ୍ରମାଣ ସହିତ ମୁଁ ଯେଉଁ କହିଲି, ତା ପ୍ରତି ଟିକେ ଅଧିକ ସତର୍କ ରହିବା ପାଇଁ ନିବେଦନ କରିବି। ବାକି 13ଟି ଗ୍ରୁପରୁ ଯେଉଁ ରିମୁଭ୍ କରିଛ, ଆଉ ଥରେ ସ୍ପଷ୍ଟ ଆହ୍ୱାନ ଦେଉଛି, ସ୍ପଷ୍ଟ ଆହ୍ୱାନ ଯେ ସେ ତ୍ରୁଟିକୁ ସୁଧାରି ଦିଅନ୍ତୁ। ବାକି ଯେଉଁ ଯେଉଁ ଭ୍ରମତାର ଶବ୍ଦ ଆମର ଯେଉଁମାନେ ରାଜ୍ୟ ଜିଲ୍ଲା ସଂଗଠକ ହୁଅନ୍ତୁ ବା ଏ ସଂଘର ଯେଉଁମାନେ ସଭ୍ୟ, ସେମାନଙ୍କୁ ଯେଉଁଭଳି ଭାବରେ ଭ୍ରମତାର ସହିତ ଫୋନ୍ କରୁଛ, ସେ ସୁନ୍ଦରଗଡ଼ ହଉ କି ଅନ୍ୟ କେଉଁ ଜିଲ୍ଲା ହଉ, ସେଥିପ୍ରତି ଟିକେ ସତର୍କ ରୁହ। କାରଣ ସମୟ ଅତ୍ୟନ୍ତ ମୂଲ୍ୟବାନ ଅଛି, ସଠିକ ସମୟ ଉପନୀତ ହେଇଛି, କାମ ଠିକଠାକ ଧାରାରେ ଚାଲିଛି। ସରକାର କୌଣସି ସଂଗଠନକୁ ଏ ନୂତନ ସରକାରରେ ବିଜ୍ଞପ୍ତି ମିଳିନାହିଁ ଗଣସଂଗଠନ ନୂତନ ଭାବରେ। ଆମେ ସଠିକ ଧାରାରେ ଅଛୁ, ଆତ୍ମବିଶ୍ୱାସର ସହିତ ସ୍ପଷ୍ଟ ଭାବରେ କହିପାରୁଛୁ ବା କହିପାରିବୁ ମଧ୍ୟ। ତେଣୁ ଏପରି ସ୍ଥଳେ ତୁମର ଆଚରଣକୁ ଯେଉଁମାନେ ଷ୍ଟଡି କରିଛନ୍ତି ପ୍ରଫୁଲ୍ଲ ବାବୁ, ଏଠି ମାସେ ସେଠି ମାସେ ନାମ ତାଙ୍କ ପ୍ରଫୁଲ୍ଲ ଦାସେ, ଏ ପ୍ରକାର ଶବ୍ଦ ବି ପ୍ରୟୋଗ କରିବା ବା କହିବା ପାଇଁ କାହାରି କୁଣ୍ଠା ରହିବ ନାହିଁ। ତେଣୁ ମାନନୀୟ ପ୍ରଫୁଲ୍ଲ ବାବୁ, ଏ ଯେଉଁ ଦୁଇ ତିନିଟି କଥା ଆମେ ଆପଣଙ୍କୁ ଆଜି ଏଇ ସୋସିଆଲ ମିଡ଼ିଆ ଜରିଆରେ ଜଣେଇଦେଲୁ, ତାକୁ ଟିକେ ଧ୍ୟାନ ଦେବେ। ଆଉ ଖାଲି ଗୋଟେ କଥା ମନେ ରଖିବେ, ଆମେ ଭଗବାନ ମଣିଷକୁ ଦ୍ୱିତୀୟ ମାନେ ଭଗବାନଙ୍କର ଦ୍ୱିତୀୟ ଅବତାର ବୋଲି କୁହାଯାଉଛି। ଆମେ ମନୁଷ୍ୟ ହିସାବରେ ଯେତିକି ସହିବାର କଥା ଆମେ ସହିବୁ। ଆପଣ ନିଶ୍ଚିତ ଭାବରେ ଜାଣିଛନ୍ତି ପ୍ରଫୁଲ୍ଲ ବାବୁ ମହୋଦୟ, ଯେଉଁମାନେ ବିଗତ ଦିନରେ ଏଇଭଳି ଅଯଥା ବିଷୟକୁ ବହୁତ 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 ଲମ୍ବାକୁ ନେଇଛନ୍ତି, ତାର ପରିଣାମ କିଭଳି ଭାବରେ କ'ଣ ହେଇଛି ତାହା ଆପଣ ଜାଣିଛନ୍ତି।
ଭଲ ଭାବରେ ଜାଣିଛନ୍ତି। ତେଣୁ ଆମେ ଆପଣଙ୍କୁ ଛାଡ଼ିଲୁ ତିନି ଷ୍ଟେପ୍, ଚାରି ଷ୍ଟେପ୍, ପାଞ୍ଚ ଷ୍ଟେପ୍, କାହାକୁ କାହାକୁ କହିଲୁ, ଅପା ଟିକେ ବୁଝାଅ, ଭାଇ ଟିକେ ବୁଝାଅ, ସୁଧୁରି ଯାଆନ୍ତୁ। କିନ୍ତୁ ଦେଖାଗଲା ତୁମେ ଆମର ଏଇ ସରଳ ପଣିଆକୁ, ଏଇ ପ୍ରକାର ସରଳ ପଣିଆକୁ ଦୁର୍ବଳତା ବୋଲି ଭାବି ଗୋଟିଏ ପରେ ଗୋଟିଏ ଷ୍ଟେପ୍ ଆଗକୁ ଯାଉଛ। ତେଣୁ ଆଜି ମୁଁ ଆପଣଙ୍କର ଫୋନ୍ ନମ୍ବରଟି ବାଣ୍ଟୁ ନାହିଁ, ଆଜି ସୁଯୋଗ ଦେଉଛି ଆପଣଙ୍କୁ ମଧ୍ୟ। ମୁଁ ଏଇ ଭିଡ଼ିଓ ଆପଣଙ୍କ ବ୍ୟକ୍ତିଗତ ହ୍ୱାଟ୍ସଆପ୍ରେ ପ୍ରେରଣ କରିବି। ଏଇ ଯେଉଁ ସୋସିଆଲ ମିଡ଼ିଆରେ ଭିଡ଼ିଓଟି ନିଷ୍ଠାର ସହିତ ମାନନୀୟ ପ୍ରଫୁଲ୍ଲ ବାବୁ, ପ୍ରଫୁଲ୍ଲ ସ୍ୱାଇଁ ମହୋଦୟ ଥରେ ଦେଖିବ, ଭାବିବ, ବୁଝିବ, ଚିନ୍ତା କରିବ। ଆମେ କାହାକୁ କିଏ ଭଲ ଲାଗିଲା, କାହାର ନେତୃତ୍ୱ ବ୍ୟକ୍ତିତ୍ୱ ଭଲ ଲାଗିଲା, କୋଉଟା କାହାକୁ ଖରାପ ଲାଗିଲା, ସେଟା ନିଶ୍ଚିତ ଭାବରେ ସ୍ୱାଧୀନତା ସମ୍ବିଧାନ ଆପଣଙ୍କୁ ଦେଇଛି, ମୋତେ ବି ଦେଇଛି, ସମସ୍ତଙ୍କୁ ଦେଇଛି। କିନ୍ତୁ ଯୋଉ ଯୋଉ ଷ୍ଟେପ୍ ନେଉଛ, ଯୋଉ ଶବ୍ଦରେ ଲେଖାଲେଖି କରିଛ, ଯୋଉ ଯାହା କହୁଛ ଅନ୍ୟମାନଙ୍କୁ, ସେ ସବୁ ନିଶ୍ଚିତ ଭାବରେ ପ୍ରମାଣଯୋଗ୍ୟ ହେଇକି ରହୁଛି। ଆଉ ଯେଉଁଭଳି ଭାବରେ ଦୁଃସାହସ କହିବି ମାନନୀୟ ପ୍ରଫୁଲ୍ଲ ବାବୁ, ଏହା ଦୁଃସାହସ। ସାପ ଗାତରେ ଝିଙ୍କ ପଶିବା ଯା, ଆମ ଗ୍ରୁପରେ ରହି 13ଟି ଗ୍ରୁପରୁ ଆମକୁ ରିମୁଭ୍ କରିବା ସେଇଆ, ହାର୍ଟ ଟୁ ହାର୍ଟ କଥାବାର୍ତ୍ତା। ମୁଁ ଏକ ମାସର ପାଖାପାଖି ଅନେକ ଦିନ ଅପେକ୍ଷା କଲା ପରେ ଆଜି ଏ ପ୍ରକାର ଶବ୍ଦ ସ୍ପଷ୍ଟ ଦେଉଛି। କାମ ତା ବାଟରେ ଠିକ ଚାଲିଛି, ସମସ୍ତଙ୍କ ମନରେ ଉତ୍ସାହ ଅଛି, ସମସ୍ତଙ୍କ ଭିତରେ ଆଗ୍ରହ ଅଛି, ସମସ୍ତଙ୍କ ଭିତରେ ମଧ୍ୟ ଗୋଟେ ମିଳିମିଶିକି କାମ କରିବାର ଗୋଟେ ଭାବ ଆମେ ଅନୁଭବ କରୁଛୁ। ଏପରି ସ୍ଥଳେ ତୁମେ ଔଷଧ ରାଗରେ ବା ଔଷଧ ଅଭିମାନରେ ତାଟିଆ କାମୁଡ଼ିବା ଯାହା, ବିନା ଦୋଷରେ କୌଣସି ପ୍ରକାର ପ୍ରାସଙ୍ଗିକତା ନଥାଇ ତୁମେ ଯାହା କରୁଛ ପ୍ରଫୁଲ୍ଲ ବାବୁ, ଟିକେ ମିରରରେ ନିଜକୁ ଦେଖ, ଆଇନାରେ। ଯେତେବେଳେ ନିଜେ ଅସୁସ୍ଥ ଥିଲି, 4 ମାସ ବେଡ୍ ରିଡେନ୍, ଚାରିଥର ତୁମେ କଥା ଦେଇକି ମୋତେ ଠକିଛ। ଆଜି ସମସ୍ତଙ୍କର ବିପଦ ଅଛି, ବିପଦରେ ଅନେକ ଲୋକ ଥିବାବେଳେ ଆମେ ବି ବିପଦ ଭିତରେ ରହୁଛୁ। ତୁମର କ'ଣ ସ୍ୱାସ୍ଥ୍ୟ ହେଲା, କେତେବେଳେ ହେଲା, କ'ଣ ହେଲା, ସମସ୍ତେ ସେଠିକି ଯାଇପାରିବେ, ସମସ୍ତେ ଆପଣଙ୍କୁ ଭଣ୍ଡାର ବଢ଼େଇ ଦେବେ, ତାର କିଛି ମାନେ ନାହିଁ। ପ୍ରଫୁଲ୍ଲ ବାବୁ, ଦେଇଥିଲେ ପାଏ, ନ ଦେଇଥିଲେ ପଡ଼ିଆ ବାଡ଼ିରେ ଗୋଧନ ଚରାଏ, ଏ କଥାଟାକୁ ଭୁଲି ଯାଅ ନା। ଯେତେବେଳେ ଚାରିକାନ୍ଥ ଭିତରୁ ମୁଁ ବାହାରି ପାରୁନଥିଲି 23 ମସିହାରେ, 4 ମାସରୁ 5 ମାସ ଉର୍ଦ୍ଧ୍ୱ, ତୁମେ ତୁମ ତରଫରୁ ଫୋନ କରିକି ଚାରିଥର ପାଞ୍ଚ ଥର ଠକିଛ। ଆମେ ଯିବୁ, ଏଇ ଭାଇକୁ ନେଇକି ଯିବୁ, ଭାଉଜଙ୍କୁ ଦେଖା କରିବୁ, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଆଜି ଯାହା ତୁମ ସେ ସମ୍ପର୍କରେ ବୁଝିବାକୁ ଚାହିଁଲି ଜଣେ ଅପାଙ୍କ ଠାରୁ, ସେ ଯାହା କହିଲେ ମୁଁ ସେ କଥାକୁ ଉଦ୍ଧାର କରି କହୁଛି। ତେଣୁ ବ୍ୟକ୍ତିଗତ ସ୍ତରକୁ ଯାଇ ବ୍ୟକ୍ତିଗତ ଭାବରେ ଶତ୍ରୁତା ଆଚରଣର ଭାବ ନେଇ ଏ ସମୂହକୁ ବିଭ୍ରମ କରିବା, ସମୂହ ଉପରେ ବିଭିନ୍ନ ଖରାପ ମେସେଜ ଦେବା, ସମୂହ ଉପରେ 13ଟା ଗ୍ରୁପରୁ ଆମକୁ ରିମୁଭ୍ କରିବା, ଆମରି ଗ୍ରୁପରୁ ଆମକୁ ରିମୁଭ୍ କରିବା, ଏ ଯୋଉ ଦୁଃସାହସ କରିଛ ତାକୁ ତୁରନ୍ତ ପୁନର୍ବିଚାର କର ପ୍ରଫୁଲ୍ଲ ବାବୁ, ମାନନୀୟ ପ୍ରଫୁଲ୍ଲ ବାବୁ। ନଚେତ୍ ସେଥିରେ ଈଶ୍ୱର ଉପରବାଲା ଜଣେ କିଏ ଅଛି, ମଣିଷ ଯେ କିଏ କାହାର କ'ଣ କରିବ ସେଟା ତ ପରବର୍ତ୍ତୀ କଥା, କିନ୍ତୁ ଈଶ୍ୱର ତ କିଏ ଜଣେ ଅଛନ୍ତି ନା, ଅଦୃଶ୍ୟ ଶକ୍ତି ତ କିଛି ଅଛି ନା। ତେଣୁ ବୁଝିନିଅ, ଯୋଉ ଫୋନ କରିକି ବିଭ୍ରମତା ସୃଷ୍ଟି କରୁଛ, ପ୍ରମାଣ ସହିତ ଆମେ ସବୁ ଗ୍ରୁପରେ ଦେବୁ। ଏବେ ଆମ ଫାଇଲ କୋଉଠି ଅଛି, କ'ଣ ଚାଲିଛି, କିପରି ଚାଲିଛି, ତାହା ଇଣ୍ଟରନେଟରେ ମଧ୍ୟ ଆଭେଲେବୁଲ ଅଛି। ତେଣୁ ତୁମର ଏ ଭ୍ରମତାକୁ ରାଜ୍ୟ ସଂଘର ଗାଁ ମେଟ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟିରେ ଯେଉଁମାନେ ରାଜ୍ୟ, ଜିଲ୍ଲା, ବ୍ଲକ ଏବଂ ପଞ୍ଚାୟତ ଓ ଗାଁ ସ୍ତରରେ ସଭ୍ୟ ସଭ୍ୟ ଅଛନ୍ତି, କର୍ମକର୍ତ୍ତା ସଂଗଠକ ଅଛନ୍ତି, କେହି ବିଶ୍ୱାସକୁ ନେବେ ନାହିଁ, ନେବା ଉଚିତ ନୁହେଁ, ନିଅନ୍ତୁ ନାହିଁ। ବାକି ଯୋଉ ଶୁଣ୍ଢି ସାକ୍ଷୀ ମାତାଲ ଯେଉଁଭଳି ଭାବରେ ପ୍ରଫୁଲ୍ଲ ସ୍ୱାଇଁ ମହୋଦୟ ଆଗଭର ହେଉଛନ୍ତି, ତାହା ନିଶ୍ଚିତ ଭାବରେ ଟିକେ ଚିନ୍ତା ଚେତନା କରି ଏଇ ଭିଡ଼ିଓକୁ ଦେଖି ସୁଧୁରିବେ ବୋଲି ମୋର ସାମାନ୍ୟ ଭରସା ବିଶ୍ୱାସ ବି ଅଛି। କାରଣ ସେ ଯୋଉ ଜିଲ୍ଲାରେ ଅଛନ୍ତି ସେ ଜିଲ୍ଲାର ପିଲାମାନଙ୍କ ଉପରେ ମୋର ଭରସା ଅଛି, ଝାରସୁଗୁଡ଼ା ସେ ଜିଲ୍ଲାର ସଂଗଠକମାନଙ୍କ ଉପରେ ଆମର ମଧ୍ୟ ବ୍ୟକ୍ତିଗତ ଭାବେ ଭରସା ଅଛି। ମୁଁ ସେମାନଙ୍କୁ ମଧ୍ୟ ଅନୁରୋଧ କରିବି, ଅନ୍ତତଃ ଏଇ ପ୍ରଫୁଲ୍ଲ ସ୍ୱାଇଁ ମହୋଦୟଙ୍କୁ ଟିକେ ସଦ୍ବୁଦ୍ଧି ଦିଅନ୍ତୁ। ଯେଉଁଭଳି ଭାବରେ ସେ ବିଭ୍ରମତା ସୃଷ୍ଟି କରୁଛନ୍ତି ସେଥିରେ ବିଶେଷ କିଛି ସଂଗଠନର ଲାଭ ହେବନି, ପିଲାମାନଙ୍କର ଲାଭ ହେବନି, ଏକଥା ମଧ୍ୟ ସ୍ପଷ୍ଟ କରୁଛୁ। ତା ସତ୍ତ୍ୱେ ଯଦି ସିଏ ସୁଧୁରିବା ପରିବର୍ତ୍ତେ ଆହୁରି କିଛି ବା ନ ସୁଧରନ୍ତି ବା ଗଡ଼ବଡ଼ କରନ୍ତି, ବିଚାର ପିଲାମାନେ କରିବେ। ପରବର୍ତ୍ତୀ ଭିଡ଼ିଓ ପରବର୍ତ୍ତୀ ଲେଖା, ପରବର୍ତ୍ତୀ ସମୟକୁ ଅପେକ୍ଷା କରି ରହିଲି। କାମ ନିଶ୍ଚିତ ଭାବରେ ଠିକଠାକ ଚାଲିଛି। ଗୋଟିଏ ମାସର ଅପେକ୍ଷା ପରେ ଏ ପର୍ଟିକୁଲାର ଜଣିଏ ବ୍ୟକ୍ତି ଯିଏ ଆଜି ବି ଆମ ରାଜ୍ୟସଭାରୁ ଇସ୍ତଫା ଦେଇନାହାନ୍ତି ବା ରେଜିଗ୍ନେସନ ନ ଦେଇକରି ଯେଉଁଭଳି ଭାବରେ ଭ୍ରମତା ସୃଷ୍ଟି କରୁଛନ୍ତି, ତାକୁ ଆମେ ଥରଟିଏ ଏଇ ଭିଡ଼ିଓ ମାଧ୍ୟମରେ ଶେଷ ଥର ପାଇଁ ସୁଯୋଗ ଦେଉଛୁ। ଏ ସୁଯୋଗର ସଦ୍ବିନିଯୋଗ କରିବେ ଆଶା ବିଶ୍ୱାସ। ମାନନୀୟ ପ୍ରଫୁଲ୍ଲ ସ୍ୱାଇଁ ମହୋଦୟ ଏ ଭିଡ଼ିଓ ଏ ସୁଯୋଗର ସଦ୍ବିନିଯୋଗ କରିବେ। ଆଉ ଆଶା ଅଛି, ମଙ୍ଗଳ କର ବା ନ କର, ଅନ୍ତତଃ ଅମଙ୍ଗଳ କର ନାହିଁ। ଲାଭ କର ବା ନ କର, କ୍ଷତି କର ନାହିଁ। ଉପକାର କର କି ନ କର, ପିଲାମାନଙ୍କର ଅପକାର କରିବାରେ ସହାୟକ ହୁଅ ନାହିଁ। ଏ ଶବ୍ଦ ସହିତ ରହିବି, ହୃଦୟର ଶବ୍ଦ ସହିତ ରହିବି। ଆଉ ପରବର୍ତ୍ତୀ ସମୟରେ ଯଦି କିଛି ବି ପ୍ରମାଣ ମିଳେ, ଅନୁଭବ ହୁଏ, ତାହେଲେ ଆମେ ନିଶ୍ଚିତ ଭାବରେ ଆଉ ଗୋଟେ ଷ୍ଟେପ୍ ଆଗକୁ ଯିବୁ। ଆଉ ଆଶା ବିଶ୍ୱାସ, ସେ 13ଟି ଗ୍ରୁପରେ ଆଗାମୀ ଏ ଭିଡ଼ିଓ ପାଇଲା ପରେ କମ୍ ସେ କମ୍ 1 ଦିନ 2 ଦିନ ଭିତରେ ଆମ ଯେଉଁ ଗ୍ରୁପରୁ ରିମୁଭ୍ କରିଛ, ସେ ଗ୍ରୁପରେ ଆଉ ଥରେ ରିଇନଷ୍ଟେଟ୍ ବା ରିକନେକ୍ଟେଡ୍ କରିବେ ବୋଲି ଆଡମିନ୍ ହିସାବରେ ପୁରା ସ୍ପଷ୍ଟ ଆହ୍ୱାନ। ବିଚାର ଆପଣଙ୍କର ଆଉ ବିଚାର ମଧ୍ୟ ପିଲାମାନଙ୍କର। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ। ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା।